ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଗୋଟେ ସୁନ୍ଦର ବିଷୟ ନା, କେଉଁ ବାରରେ ଜନ୍ମଗ୍ରହଣ କରୁଥିବା ଯେଉଁ ସନ୍ତାନ ସନ୍ତତିଙ୍କର ସେମାନଙ୍କର ଆଚାର ବ୍ୟବହାର କିଭଳି ଭାବରେ ହୋଇଥାଏ, ସେମାନଙ୍କର ସ୍ୱଭାବ କିଭଳି ଭାବରେ ହୋଇଥାଏ ଏବଂ ସେମାନେ କେଉଁ ବାରରେ ଜନ୍ମଗ୍ରହଣ କରୁଥିବା ସନ୍ତାନ ଅଧିକ ବୁଦ୍ଧିମାନ ହୋଇଥାଏ, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ସପ୍ତାହର ଯେଉଁ 7ଟି ବାର ରହିଛି, ସେ ଯେଉଁ 7ଟି ବାରରେ କେଉଁ ବାରରେ ଜନ୍ମଗ୍ରହଣ କରୁଥିବା ସନ୍ତାନ ତାର ଯେଉଁ ଲକ୍ଷଣ ଗୁଡ଼ିକ କ'ଣ ହୋଇଥାଏ, ସ୍ୱଭାବ କ'ଣ ହୋଇଥାଏ ଏବଂ କେଉଁ ବାରରେ ଜନ୍ମ ହେଲେ ପିଲାଟି ଅଧିକ ବୁଦ୍ଧିମାନ ହୋଇଥାଏ ଏବଂ କେଉଁ ସମୟରେ ସେ ମଧ୍ୟ ରହିଛି। ଆମର ଯେଉଁ ଶାସ୍ତ୍ରରେ ଅନେକ କଥା କୁହାଯାଇଛି ଯେ ଆମର ଗର୍ଭାଧାନ, ଆମର ଯେଉଁ ଜୀବନରେ, ମନୁଷ୍ୟ ଜୀବନରେ 16 ସଂସ୍କାର କଥା ଆମର ହିନ୍ଦୁ ଧର୍ମ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। 16ଟି ସଂସ୍କାର। ସେ ଯେଉଁ 16ଟି ସଂସ୍କାର, ମାନବ ଜୀବନର 16 ସଂସ୍କାର ମଧ୍ୟରୁ ଗୋଟିଏ ହେଉଛି ଗର୍ଭାଧାନ ସଂସ୍କାର। ସେ ଯେଉଁ ଗର୍ଭାଧାନ ସଂସ୍କାର ହେଉଛି, ଯେଉଁ ନବୀନ ଆତ୍ମା ସେ ଗର୍ଭ ମଧ୍ୟରେ ସ୍ଥାପିତ ହେବ, ସେଥିପାଇଁ ମଧ୍ୟ ଯେଉଁ ଶୁଭ ଚିନ୍ତନ, ଏକ ଯଜ୍ଞ ଅନୁଷ୍ଠାନ ମଧ୍ୟ କରିବାର ଆମର ପରମ୍ପରା ରହିଛି ଆମର ହିନ୍ଦୁ ଧର୍ମରେ। ସେଇଥିପାଇଁ ଶୁଦ୍ଧ ସାତ୍ତ୍ୱିକ ଭାବରେ ପୂଜାର୍ଚ୍ଚନା କରିବା ପରେ ତାପରେ ଗର୍ଭାଧାନ କରାଯାଇଥାଏ, ସେ ଯେଉଁ ଗର୍ଭାଧାନ ସଂସ୍କାର। ତାପରେ ଯେଉଁ ମଧ୍ୟ ରହିଛି, ଗର୍ଭାଧାନ ସଂସ୍କାରର ମଧ୍ୟ ନିୟମ ରହିଛି, କେଉଁ ବାରରେ କରିବେ, ସେଇଭଳି ଶୁଭ ବାର ମଧ୍ୟ ରହିଛି। ତାପରେ ଆଉ ଗୋଟେ କଥା ହେଉଛି ଯେଉଁ ସନ୍ତାନ ଜନ୍ମ ହେବାର, ମାନେ ସନ୍ତାନ ଜନ୍ମ ହେବାର ଆମର ଗୋଟେ ଶାସ୍ତ୍ରରେ କୁହାଯାଇଛି ଯେ ଯେଉଁ ରାତ୍ରିକୁ ଆମେ ଯଦି ଚାରି ପ୍ରହର କରିଦେବା, ସେ ଯେଉଁ ଚାରି ପ୍ରହରରୁ କେଉଁ ପ୍ରହରରେ ସନ୍ତାନ ଜନ୍ମ ହେଲେ ସେ କିଭଳି ସନ୍ତାନ ହେବେ। ମାନେ ଗୋଟେ ଆମେ ଦେଖିଲୁ, ଗୋଟେ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ଯେ ରାତ୍ରିର ଚତୁର୍ଥ ପ୍ରହର ମଧ୍ୟରୁ ଯଦି ପ୍ରଥମ ପ୍ରହରରେ ସନ୍ତାନଟି ଜନ୍ମ ହେବ, ତାହେଲେ ସେ ତାର ପ୍ରକୃତି ଖରାପ ହେବ। ମାନେ କ'ଣ, ସେ ଚୋର ଡକାୟତି ଏଇଭଳି ଭାବରେ ସେ ହେବ। ଯଦି ପ୍ରଥମ ପ୍ରହର, ପ୍ରଥମ ପ୍ରହର ମାନେ ଏ ଯେଉଁ ସନ୍ଧ୍ୟା ସମୟରେ, ସନ୍ଧ୍ୟା ସମୟରେ ଯଦି ଗୋଟେ ସନ୍ତାନ ଜନ୍ମ ହେଲା, ତାର ଏଇଭଳି ପ୍ରକୃତି। ତାପରେ ଯଦି ଦ୍ୱିତୀୟ ପ୍ରହର, ମାନେ ତାପର ଯେଉଁ 3 ଘଣ୍ଟା ଛାଡ଼ିକିରି 6ଟା, 7ଟା, 8, 9ଟା ପରେ, 9ଟା ପରେ 12ଟା ପର୍ଯ୍ୟନ୍ତ ଯଦି ଏଇ ସମୟ ଭିତରେ ଗୋଟେ ସନ୍ତାନ ଜନ୍ମ ହେଲା, ସେ ରାଜାଙ୍କ ଅଧୀନରେ ଗୋଟେ ସାଧାରଣ ଚାକିରି କରିବ। ଏଇଭଳି ଭାବରେ ପୁରାଣରେ ବର୍ଣ୍ଣନା ରହିଛି। ତାପରେ ଆପଣ ଦେଖନ୍ତୁ, ତାପରେ ତୃତୀୟ ପ୍ରହର ମାନେ 12ଟା, 1, 2ଟା, ମାନେ 12ଟାରୁ 2ଟା ଭିତରେ ଏଇ ସମୟରେ ଯଦି ଗୋଟେ ସନ୍ତାନ ଜନ୍ମ ହେଲା, ସେ କ'ଣ ହେବ ନା ମନ୍ତ୍ରୀ ହେବ। ସେ କୁହାଯାଇଛି ତୃତୀୟ ପ୍ରହରରେ ଗୋଟେ ସନ୍ତାନ ଜନ୍ମ ହେଲେ ସେ ମନ୍ତ୍ରୀ ଭଳିଆ ହେବ, ମାନେ ଗୋଟେ ଉଚ୍ଚ ପଦବୀ ସେ ଲାଭ କରିବ। ତାପରେ ଯଦି ଚତୁର୍ଥ ପ୍ରହରରେ ସେ ସନ୍ତାନଟି ଜନ୍ମ ହେଲା, ତାହେଲେ ସେ ରାଜାଧିରାଜ ହେବ, ମାନେ ବହୁତ ମାନେ ଉଚ୍ଚ ପଦବୀର ଅଧିକାରୀ ହେବେ ସେ। ଏଇଟା ହେଉଛି ମାନେ ଭୋର 3ଟାରୁ ମାନେ ସକାଳ ପର୍ଯ୍ୟନ୍ତ, ସକାଳ 6ଟା ଭିତରେ ଏଇ ସମୟରେ ଯେଉଁ ଜନ୍ମିତ ସନ୍ତାନ ସେ ବହୁତ ଭାଗ୍ୟଶାଳୀ ହୋଇଥାଏ ବୋଲି ଆମର ଯେଉଁ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ତେଣୁ ସେଇ ଅନୁଯାୟୀ ମଧ୍ୟ ଗର୍ଭାଧାନ, ଯଦି ଗର୍ଭାଧାନକୁ ଆପଣ ଯଦି ଏଇ ବ୍ରାହ୍ମ ମୁହୂର୍ତ୍ତରେ କରିବେ, ତାର ମଧ୍ୟ ରହିଛି ଶୁଭ ତିଥି ରହିଛି, ବାର ରହିଛି। ସେଇଟା ଗୋଟେ ଅଲଗା ଭିଡ଼ିଓରେ ମୁଁ କରିବି। ଏଇଟା ମୁଁ ଆଜି ବର୍ତ୍ତମାନ କରୁଛି ଯେ କେଉଁ ବାରରେ ଜନ୍ମ ହୋଇଥିବା ଯେଉଁ ସନ୍ତାନ କିଭଳି ଭାବରେ ତାଙ୍କର ଲକ୍ଷଣ ସ୍ୱଭାବ ହୋଇଥାଏ, ସେ ସମ୍ପର୍କରେ ଆମେ ଜାଣିବା ଯେ ଭିନ୍ନ ଭିନ୍ନ ବାରରେ ତାର ଭିନ୍ନ ଭିନ୍ନ ମଧ୍ୟ ଲକ୍ଷଣ ହୋଇଥାଏ ସନ୍ତାନର। ଆମର ଶାସ୍ତ୍ର ଅନୁଯାୟୀ ଅନ୍ୟ ବାରରେ, ମାନେ ଯେଉଁ ଯେଉଁ ବାରରେ ଯେଉଁ ଜନ୍ମ ହୋଇଥାଏ ସନ୍ତାନ, ସେମାନଙ୍କର ଅଲଗା ଅଲଗା ସେମାନଙ୍କର ସ୍ୱଭାବ ଲକ୍ଷଣ ହୋଇଥାଏ। ତେଣୁ କେଉଁ ବାରରେ ଜନ୍ମିତ ସନ୍ତାନ କେଉଁ ପ୍ରକାରର ସ୍ୱଭାବ ହେବ, ସେ ସମ୍ପର୍କରେ ଆମର ଶାସ୍ତ୍ରରେ ମାନେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ସେ ଅନୁଯାୟୀ ତାଙ୍କର ସେ ବ୍ୟକ୍ତିର ଯେଉଁ ସ୍ୱଭାବ ଚାଲିଚଳନ ସେଇ ଅଲଗା ଅଲଗା ସେ ପ୍ରକାରର ହୋଇଥାଏ। ତେଣୁ ଆମେ ଦେଖିବା ପ୍ରଥମେ ଯେଉଁ ରବିବାର ଜନ୍ମିତ ଯେଉଁ ସନ୍ତାନ, ଗୋଟେ ସନ୍ତାନ ଆପଣ ରବିବାର, ରବିବାର କ'ଣ? ରବିବାର ହେଉଛି ନା ସୂର୍ଯ୍ୟଙ୍କ ସହ ସମ୍ପର୍କିତ ଏଇ ଯେଉଁ ରବିବାରଟି। ତେଣୁ ସୂର୍ଯ୍ୟ ହେଉଛି ସିଂହ ରାଶିର ସ୍ୱାମୀ ଅଟନ୍ତି ଏଇ ଯେଉଁ ଆମର ସୂର୍ଯ୍ୟ। ତେଣୁ ଆମର ସୂର୍ଯ୍ୟ ହେଉଛନ୍ତି ସିଂହ ରାଶିର ସ୍ୱାମୀ। ତେଣୁ ରବିବାର ହେଉଛି କ'ଣ ନା ସିଂହ ହେଉଛି କ'ଣ, ସିଂହର ଯେଉଁ ସ୍ୱତନ୍ତ୍ରତା ତାଙ୍କୁ ପସନ୍ଦ। ତେଣୁ କାହାର ଅଧୀନରେ ରହି କାମ କରିବା ପାଇଁ ରବିବାରରେ ଜନ୍ମିତ ସନ୍ତାନ ସେ କାହାର ଅଧୀନରେ ରହି କାମ କରିବା ପାଇଁ ପସନ୍ଦ କରନ୍ତି ନାହିଁ। ଏବଂ ଏଇ ରବିବାରରେ ଜନ୍ମିତ ଯେଉଁ ସନ୍ତାନ ସେ ସାମାନ୍ୟ ଭାଗ୍ୟଶାଳୀ ହୋଇଥାନ୍ତି। ରବିବାରରେ ଜନ୍ମିତ ସନ୍ତାନ ସେମାନେ କମ୍ କଥା କହନ୍ତି ଏବଂ କଳା ଏବଂ ଶିକ୍ଷା କ୍ଷେତ୍ରରେ ସେମାନେ ମାନ ସମ୍ମାନ ପ୍ରାପ୍ତ ହୁଅନ୍ତି। ତାପରେ ଏମାନେ ଘର ଲୋକ ଏବଂ ସାଙ୍ଗସାଥିମାନଙ୍କୁ ଖୁସିରେ ରଖିବା ପାଇଁ ଏମାନେ ଯଥାସାଧ୍ୟ ଚେଷ୍ଟା କରନ୍ତି ଏବଂ ଏମାନଙ୍କୁ ଯଦି ନେତୃତ୍ୱ ଦିଆଯାଏ, ସେ ନେତୃତ୍ୱକୁ ଭଲ ଭାବରେ ତାକୁ ପରିଚାଳନା କରନ୍ତି। ତେଣୁ ଏମାନଙ୍କୁ କୌଣସି କାର୍ଯ୍ୟର ନେତୃତ୍ୱ ଦେଲେ ଏବଂ ତାର ପରିଣାମକୁ ସେ ଭଲ ଭାବରେ କରନ୍ତି। ଏବଂ ରବିବାର ହେଉଛନ୍ତି କ'ଣ ନା ସୂର୍ଯ୍ୟଙ୍କର, ମାନେ ସୂର୍ଯ୍ୟ ଦେବତାଙ୍କର ଯେଉଁ ଅଧିପତି। ତେଣୁ ଏଇ ରବିବାରରେ ଜନ୍ମିତ ସନ୍ତାନ ସେ ତେଜସ୍ୱୀ ହୋଇଥାନ୍ତି ଏବଂ ଅନେକ କ୍ଷେତ୍ରରେ ମଧ୍ୟ କୁହାଯାଇଛି ସେ ଭାଗ୍ୟଶାଳୀ ମଧ୍ୟ ହୋଇଥାନ୍ତି। ଏବଂ ତାପରେ ଏଇ ଯେଉଁ ରବିବାର ଯେଉଁ ଜନ୍ମିତ ସନ୍ତାନ ସେ ସାମାନ୍ୟ କ୍ରୋଧୀ ହୋଇଥାନ୍ତି ଏବଂ ତାପରେ ସେମାନଙ୍କର ଯେଉଁ କାମାତୁର ମଧ୍ୟ ହୋଇଥାନ୍ତି। ତାପରେ ଅଭିମାନୀ ମଧ୍ୟ ସେମାନଙ୍କ ଠାରେ ଲକ୍ଷଣ ଦେଖାଯାଏ ଏବଂ ରତି କ୍ରୀଡ଼ାରେ ସେମାନେ ପାରଙ୍ଗମ। ଏବଂ ଏଇ ଯେଉଁ ରବିବାର ଜନ୍ମିତ ସନ୍ତାନ ସେ ସବୁବେଳେ ନିଜର ସ୍ତ୍ରୀକୁ ଭଲରେ ରଖିବା ପାଇଁ ଏବଂ ଘରର ଲୋକଙ୍କୁ ସୁଖ ପ୍ରଦାନ କରିବା ପାଇଁ ସେ ଯଥାସାଧ୍ୟ ଚେଷ୍ଟା କରନ୍ତି। ଏଇ ରବିବାର ଦିନ ଜନ୍ମିତ ଜଣେ ବ୍ୟକ୍ତି ସେ କାର୍ଯ୍ୟରେ ଯେତେ ତାଙ୍କର ଯେଉଁ ବାଧାବିଘ୍ନର ସେ ସାମ୍ନା ମଧ୍ୟ କରନ୍ତି। ତେବେ ଏଇସବୁ ଲୋକଙ୍କୁ ବହୁତ ସଫଳତା ମଧ୍ୟ ମିଳିବା ସହିତ ବହୁତ ସୁଖ ମଧ୍ୟ ଏମାନଙ୍କୁ ମିଳିଥାଏ। ଏ ହେଲେ ଯେଉଁ ରବିବାରରେ ଜନ୍ମିତ ସନ୍ତାନ କଥା। ତାପରେ ଆପଣମାନେ ଜାଣିବେ ଯେଉଁ ଦ୍ୱିତୀୟ ହେଉଛି ଯେଉଁ ସୋମବାର। ସୋମବାର ଦିନ ଜନ୍ମିତ ଯେଉଁ ସୋମବାର ସର୍ବଦା ଏଇ ଯେଉଁ ସୋମବାର ଜନ୍ମିତ ସନ୍ତାନ, ସେ ସର୍ବଦା ଚର୍ଚ୍ଚାର ବିଷୟ ହୋଇଥାନ୍ତି। କାରଣ ଯେଉଁ ସୋମବାରଟା ହେଉଛି କ'ଣ ନା ଚନ୍ଦ୍ରଙ୍କର ବାର ହେଉଛି, ଆମେ ଶିବଙ୍କର ବାର କୁହାଯାଏ ଯେ ସୋମବାର। ତା ସହିତ ସୋମର ଅନର୍ଥ କ'ଣ ନା ଚନ୍ଦ୍ର। ତେଣୁ ଚନ୍ଦ୍ରଙ୍କ ସହିତ ଏଇ ଯେଉଁ ସୋମବାରର ସମ୍ବନ୍ଧ ରହିଛି। ତେଣୁ ଚନ୍ଦ୍ର ହେଉଛି ଆମର ଯେଉଁ ମନକାରକ ଦେବତା, ଆମର ମନର ଦେବତା ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ର ହେଉଛି ସବୁ ସମୟରେ ଚଞ୍ଚଳ। ତେଣୁ ଏଇ ଯେଉଁ ରବିବାରରେ ଜନ୍ମିତ ସନ୍ତାନ, ସେ ସୋମବାରରେ ଜନ୍ମିତ ଯେଉଁ ସନ୍ତାନ, ସେ ଚନ୍ଦ୍ରଙ୍କ ସହିତ ତାର ଯେଉଁ ମନର ସମ୍ବନ୍ଧିତ ରହିଥିବା କାରଣରୁ ସୋମବାରଟି ଏଇ ବାରରେ ଜନ୍ମିତ ସନ୍ତାନ, ସେ ତାଙ୍କର ନିରନ୍ତର ତାଙ୍କର ବିଚାର ବଦଳିଯାଏ। କାରଣ ଚଞ୍ଚଳ ମନା ହେବା କାରଣରୁ ତାଙ୍କର ବିଚାର ମଧ୍ୟ ବଦଳିଯାଏ। ତାପରେ ଏମାନେ ଯେଉଁ ପାରିବାରିକ ଜୀବନରେ ସେତେ ଭଲ କରିପାରନ୍ତି ନାହିଁ ଏବଂ ସର୍ବଦା ସେମାନେ କଠିନ ସମସ୍ୟାର ମଧ୍ୟ ସେମାନଙ୍କୁ ସାମ୍ନା କରିବାକୁ ପଡ଼େ। ଏବଂ ଏମାନେ ବୁଦ୍ଧିମାନ ଏବଂ ଏମାନେ ମଧ୍ୟ ମାନେ ଏମାନେ କଳା ପ୍ରେମୀ ମଧ୍ୟ ହୋଇଥାନ୍ତି ଏବଂ ବାହାଦୁରୀ ହୋଇଥାନ୍ତି। ତାପରେ ଏମାନଙ୍କର ସ୍ମରଣ ଶକ୍ତି ଅଧିକ ଥାଏ, କିନ୍ତୁ ଏମାନଙ୍କର ଧୈର୍ଯ୍ୟ ଶକ୍ତି କମ୍ ଥାଏ, ଯେଉଁମାନେ ସୋମବାରର ଜନ୍ମଗ୍ରହଣ କରନ୍ତି। ଏବଂ ଏହି ବ୍ୟକ୍ତିମାନେ କେତେକ କ୍ଷେତ୍ରରେ ମଧ୍ୟ ଅଧିକ ଅଳସୁଆ ହୋଇଥାନ୍ତି ଏବଂ କାର୍ଯ୍ୟରେ ଏମାନେ ମଗ୍ନ ଏବଂ ଅନ୍ୟମାନଙ୍କ ବିଷୟରେ କମ୍ ଭାବୁଥିବାର ମଧ୍ୟ ଏମାନଙ୍କୁ ଦେଖାଯାଏ। ଏବଂ ଏହିଭଳି ବ୍ୟକ୍ତି ନିଜ ଅନୁଯାୟୀ କାମ କରିବା ପାଇଁ ପସନ୍ଦ କରନ୍ତି ଏବଂ ସବୁଦିନ ସେମାନେ କ'ଣ କରନ୍ତି, କିଛି କିଛି ନୂଆ ନୂଆ କରିବା ପାଇଁ ଏମାନେ ଯୋଜନା କରିଥାନ୍ତି, ଯେଉଁମାନେ ସୋମବାର ଦିନ ଯେଉଁ ସନ୍ତାନମାନେ ଜନ୍ମଗ୍ରହଣ କରନ୍ତି ଯେଉଁ ଲୋକ। ତାପରେ ଏଥର ଦେଖିବା ଯେଉଁ ମଙ୍ଗଳବାର। ମଙ୍ଗଳବାରର କ'ଣ ରହିଛି ନା ମଙ୍ଗଳବାର ଜନ୍ମିତ ଯେଉଁ ସନ୍ତାନ ବା ଯେଉଁ ଲୋକ, ସେମାନେ ବହୁତ ଭାଗ୍ୟଶାଳୀ ହେଉଥାନ୍ତି ଏବଂ ସେମାନେ ବହୁତ ପରିଶ୍ରମୀ ଏବଂ ନିଜ କାର୍ଯ୍ୟକୁ ସବୁଠାରୁ ଉତ୍ତମ ଭାବରେ କରିବା ପାଇଁ ଏମାନେ ପସନ୍ଦ କରନ୍ତି ଏବଂ ଯାହାଫଳରେ କି ତାଙ୍କର କାମକୁ ସମସ୍ତେ ମଧ୍ୟ ପସନ୍ଦ କରନ୍ତି ଏବଂ ଏମାନେ ମାନ ସମ୍ମାନ ମଧ୍ୟ ଏମାନଙ୍କର ମଧ୍ୟ ବଢ଼ିବାର ଦେଖାଯାଇଥାଏ। ତାପରେ ଆହୁରି ମଧ୍ୟ କେତେକ କ୍ଷେତ୍ରରେ ଦେଖାଯାଏ, ଏଇ ଯେଉଁ ମଙ୍ଗଳବାର ଜନ୍ମିତ ଲୋକ, ସେମାନେ କ୍ରୋଧୀ, ପରାକ୍ରମୀ ଏବଂ ଅନୁଶାସନ ପ୍ରିୟ ଏବଂ ସେମାନେ ଉର୍ଜାରେ ପରିପୂର୍ଣ୍ଣ, ତାଙ୍କଠାରେ ଶକ୍ତି ଭରପୁର ଥାଏ ଏବଂ ନୂଆ ବିଚାରରେ ସେମାନେ ସମର୍ଥନ କରିଲା ବାଲା। ଏବଂ ଏଇ ବାରରେ ଜନ୍ମିତ ଯେଉଁ ବ୍ୟକ୍ତିଠାରେ ମାନେ ମଙ୍ଗଳ ଗ୍ରହଙ୍କର ବିଶେଷ ପ୍ରଭାବ ରହିଥାଏ। ମଙ୍ଗଳବାର ଜନ୍ମଗ୍ରହଣ କରିଛନ୍ତି, ତେଣୁ ମଙ୍ଗଳ ଗ୍ରହର ପ୍ରଭାବ ରହିଥାଏ। ତେଣୁ ଏହି ବ୍ୟକ୍ତି ମାନେ ଏହି ଦିନ ଜନ୍ମ ହୋଇଥିବା ବ୍ୟକ୍ତି, ସେମାନେ ସବୁ ବାଧାବିଘ୍ନକୁ ଦୂର କରିବା ପାଇଁ ସେମାନେ ଚେଷ୍ଟା କରନ୍ତି ଏବଂ ସର୍ବଦା ସେମାନେ ପ୍ରଗତି ପଥରେ ସେମାନେ ଅଗ୍ରସର ହୋଇଥାନ୍ତି ଏବଂ ନିଜର ପ୍ରଶଂସା ଶୁଣିବାକୁ ଏମାନେ ବହୁତ ଇଚ୍ଛା କରିଥାନ୍ତି। ଏଇ ଯେଉଁମାନେ ମଙ୍ଗଳବାର ଜନ୍ମଗ୍ରହଣ କରନ୍ତି, ସେମାନେ ନିଜର ପ୍ରଶଂସା ଶୁଣିବା ପାଇଁ ଇଚ୍ଛା ରଖିଥାନ୍ତି ଏବଂ ଏମାନଙ୍କର ଦାମ୍ପତ୍ୟ ଜୀବନ ସମୟ ସମୟରେ ଯେଉଁ ବିରୁଦ୍ଧାଭାସର ସ୍ଥିତି ଦେଇ ଗତି କରିଥାଏ ଏବଂ ଅଧିକ କ୍ରୋଧୀ କାରଣରୁ, ଏମାନେ ଅଧିକ କ୍ରୋଧୀ କାରଣରୁ ଆଖପାଖ ଲୋକଙ୍କ ସହିତ ଏମାନଙ୍କର ଅଧିକ ପଡ଼ିନଥାଏ। ଏ ହେଲେ ମଙ୍ଗଳବାର ଜନ୍ମିତ ସନ୍ତାନ। ତାପରେ ଦେଖିବା ବୁଧବାର। ବୁଧବାର ହେଉଛି କ'ଣ ନା ଗଣେଶଙ୍କର ଦିନ। ଏ ଯେଉଁ ବୁଧବାର ହେଉଛି ଗଣେଶଙ୍କର ଦିନ। ତେଣୁ ଏହି ଦିନ ଜନ୍ମିତ ସନ୍ତାନ ସେମାନେ ବୁଦ୍ଧିମାନ ହେବା ସହିତ ସେମାନେ କଥାବାର୍ତ୍ତାରେ ଅଧିକ ମସଗୁଲ ଥାନ୍ତି ଏବଂ ନିଜର ପରିବାର ପ୍ରତି ସେମାନେ ବହୁତ ସମର୍ପିତ ହୋଇଥାନ୍ତି ଏବଂ ପରିବାର ପାଇଁ କିଛି କରିବାକୁ ଏମାନେ ପ୍ରସ୍ତୁତ ରହିଥାନ୍ତି ଏବଂ ଏମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି ଏବଂ ଏମାନେ କୌଣସି ବି ମାନେ ସମସ୍ୟାରେ ଛନ୍ଦି ହୋଇଥିଲେ ମଧ୍ୟ ସେ ମଧ୍ୟ ସେଥିରୁ ସହଜରେ ସେମାନେ ବାହାରି ଯାଇପାରନ୍ତି। ତେଣୁ ଏଇ ଯେଉଁ ବୁଧବାର ଜନ୍ମିତ ଲୋକ, ସେମାନେ ବହୁତ ଭୋଗ ବିଳାସ ପ୍ରିୟ ଏବଂ କୌଣସି କଥା ଉପରେ ଯେଉଁ କଥା ଉପରେ ଏମାନେ ବହୁତ ଗମ୍ଭୀରତାର ସହିତ ବିଚାର କରନ୍ତି ଏବଂ ନିଜ ସ୍ତ୍ରୀକୁ ଏମାନେ ବହୁତ ଭଲ ପାଆନ୍ତି ଏବଂ ବହୁତ ଲୋକଙ୍କ ସହିତ ମଧ୍ୟ ଏମାନଙ୍କର ସମ୍ପର୍କ ରହିଥାଏ। ଏ ଗଲା ବୁଧବାର। ତାପରେ ଆମେ ଗୁରୁବାର ଦେଖିବା। ଏଇ ଯେଉଁ ଗୁରୁବାରରେ ଜନ୍ମିତ ଲୋକ, ଏମାନଙ୍କର ସ୍ୱଭାବରେ ଏମାନେ ସ୍ୱାଭାବିକ ଅବସ୍ଥାରେ ଥାଆନ୍ତି ଏବଂ କ୍ରୀଡ଼ା ଏମାନଙ୍କର ଖେଳ ବହୁତ ପସନ୍ଦ। ଆପଣ ଦେଖିବେ ଖେଳ ପ୍ରିୟ ସେମାନେ ଏବଂ ପରିବାର ପ୍ରତି ସେମାନେ ଅଧିକ ଭଲ ପାଆନ୍ତି ଏବଂ କିଛି ଜୀବନରେ କିଛି ପାଇବା ପାଇଁ ଏମାନେ କ'ଣ କରନ୍ତି ନା କିଛି ଜୀବନରେ କିଛି ପାଇବା ଲାଗି ଏମାନେ ଚେଷ୍ଟା କରନ୍ତି ଏବଂ ଏମାନେ ଭଗବାନ ଏବଂ ନିଜ ଉପରେ ମଧ୍ୟ ଏମାନଙ୍କର ଯେଉଁ ବିଶ୍ୱାସ ରହିଛି, ଯେଉଁମାନେ ଗୁରୁବାର ଦିନ ଜନ୍ମଗ୍ରହଣ କରିଛନ୍ତି। ତାପରେ ଆହୁରି ଗୋଟେ ମଧ୍ୟ ଦେଖାଯାଏ, ଯେଉଁ ଗୁରୁବାରରେ ଜନ୍ମିତ ଯେଉଁ ଲୋକ, ସେମାନେ ଗମ୍ଭୀର ସ୍ୱଭାବର ହୋଇଥାନ୍ତି ଏବଂ ଏମାନେ କୌଣସି କଠିନ ସମୟକୁ ମଧ୍ୟ ତାର ସାମ୍ନା କରନ୍ତି, ସାହସର ସହିତ ତାର ଯେଉଁ ସାମ୍ନା କରିଥାନ୍ତି ଏବଂ ନିଜର ବିଚାର ଏବଂ ଭାବନାକୁ ଏମାନେ ଅନ୍ୟମାନଙ୍କ ସାମ୍ନାରେ ବହୁତ ଭଲ ଭାବରେ ସେମାନେ ପ୍ରକାଶ କରିପାରନ୍ତି ଏବଂ ଏହି କାରଣରୁ ଏଇମାନଙ୍କ ଉପରେ ଲୋକମାନଙ୍କର ଜଲ୍ଦି ମାନେ ଏମାନଙ୍କ ଉପରକୁ ଲୋକମାନେ ଜଲ୍ଦି ପ୍ରଭାବିତ ହୋଇଥାନ୍ତି ଏବଂ ଏମାନେ ଭଲ ଲୋକଙ୍କ ସହିତ ମଧ୍ୟ ସାଙ୍ଗ ହୋଇଥାନ୍ତି। ଏଥିପାଇଁ ଯେଉଁ ସାଙ୍ଗମାନଙ୍କ ପାଇଁ ସର୍ବଦା ଏମାନେ ଯେଉଁ ଖୁସି ମଧ୍ୟ ବାଣ୍ଟିଥାନ୍ତି, ଏଇ ଯେଉଁମାନେ ଗୁରୁବାର ଦିନ ଜନ୍ମଗ୍ରହଣ କରନ୍ତି। ତାପରେ ଦେଖିବା ଶୁକ୍ରବାର ଦିନ। ଶୁକ୍ରବାର ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସେଇ ଯେଉଁ ବ୍ୟକ୍ତିମାନେ, ସେମାନଙ୍କ ବାଣୀରେ ମଧୁରତା, ସରଳତା ସେମାନଙ୍କର ଆସିଥାଏ ଏବଂ ବାଦ ବିବାଦ କରିବାକୁ ଏମାନେ କେବେ ହେଲେ ପସନ୍ଦ କରନ୍ତି ନାହିଁ। ଏମିତି ଲୋକ ମନୋରଞ୍ଜନ ସହିତ ଭୋଗ ବିଳାସରେ ସେମାନେ ବହୁତ ଖର୍ଚ୍ଚ କରନ୍ତି।
ତାପରେ ଯାହାଦ୍ୱାରା କି ଏମାନଙ୍କର ଆର୍ଥିକ ସନ୍ତୁଳନ ମଧ୍ୟ ସମୟ ସମୟରେ ବିଗିଡ଼ି ଯାଇଥାଏ। ଐଶ୍ୱର୍ଯ୍ୟରେ ଭରା ଜୀବନ ଏମାନଙ୍କୁ ବହୁତ ଭଲ ଲାଗିଥାଏ। ତେଣୁ କଳା କ୍ଷେତ୍ରରେ ଏମାନଙ୍କର ନିଜର ଏକ ସ୍ୱତନ୍ତ୍ର, ମାନେ କଳା କ୍ଷେତ୍ରରେ ମଧ୍ୟ ନିଜର ଏକ ସ୍ୱତନ୍ତ୍ର ପରିଚୟ ବନେଇବାକୁ ଏମାନେ ଚେଷ୍ଟା କରନ୍ତି। ଏବଂ ପ୍ରେମ ମାମଲାରେ ମାନେ ଏଇ ଯେଉଁ ବାରରେ ଜନ୍ମିତ, ଶୁକ୍ରବାର ଜନ୍ମିତ ଲୋକ, ପ୍ରେମ ବାରରେ ସେମାନଙ୍କର କ'ଣ ହୁଏ? ପ୍ରେମ କ୍ଷେତ୍ରରେ ଏମାନଙ୍କର ନିଜର ଏକ ଅଲଗା ପରିଚୟ ସେମାନେ ବନେଇଥାନ୍ତି। ଏ କଳା କ୍ଷେତ୍ରରେ ସେମାନେ ଏକ ନିଜର ଅଲଗା ମାନେ ପରିଚୟ ବନେଇଥାନ୍ତି। ଏବଂ ପ୍ରେମ ମାମଲାରେ ଏମିତି ଲୋକ ଗୋଟିଏ ଜାଗାରେ ସେମାନେ ରହିପାରନ୍ତି ନାହିଁ। ତେଣୁ ଏମାନଙ୍କ ସ୍ୱଭାବରେ ମଧ୍ୟ ଈର୍ଷା ମଧ୍ୟ ଅଧିକ ଥାଏ। ଏମାନଙ୍କର ବୈବାହିକ ଜୀବନ ଯେଉଁ ସୁଖମୟ ହୋଇଥାଏ, ଯେଉଁମାନେ ଶୁକ୍ରବାର ଜନ୍ମଗ୍ରହଣ କରନ୍ତି ସେମାନଙ୍କର କଥା ମୁଁ କହିଲି। ତାପରେ ଆହୁରି ଦେଖାଯାଏ ଯେ ଶୁକ୍ରବାର ଜନ୍ମିତ ଯେଉଁ ଲୋକ, ସେମାନେ ନୀତି ନିୟମକୁ ଆଖି ଆଗରେ ରଖି ଚଳିବାକୁ ସେମାନେ ଚେଷ୍ଟା କରନ୍ତି ଏବଂ ଜୀବନରେ ଯେତେ ଖରାପ ପରିସ୍ଥିତି ଆସିଲେ ମଧ୍ୟ ସେ ନିଜର କାମ ସେମାନେ ଭଲ ଭାବରେ କରିବା ପାଇଁ ପସନ୍ଦ କରନ୍ତି ଏବଂ ଅନ୍ୟମାନଙ୍କ ବିରୁଦ୍ଧରେ ସେ କେବେ ହେଲେ ବା ଅନ୍ୟମାନଙ୍କ ବିଷୟରେ ସେ ଖରାପ ଚିନ୍ତା କେବେ ହେଲେ ମନରେ ପୋଷଣ କରନ୍ତି ନାହିଁ। ଏ ହେଲେ ଯେଉଁ ଶୁକ୍ରବାର ଦିନ ଜନ୍ମିତ ଯେଉଁ ସନ୍ତାନର କଥା। ତାପରେ ଦେଖିବା ଯେଉଁମାନେ ଶନିବାର ଦିନ ଜନ୍ମ ହୋଇଛନ୍ତି, ସେଇ ସନ୍ତାନର ଲକ୍ଷଣ କ'ଣ ନା ସେମାନେ ନ୍ୟାୟପ୍ରିୟ ହୋଇଥାନ୍ତି ପ୍ରାୟ। କାରଣ ଯେଉଁ ଶନି ଦେବତା ହେଉଛନ୍ତି, ଶନିବାରର ଯେଉଁ ଦେବତା ହେଉଛନ୍ତି ଶନି ଦେବତା, ଶନି ଦେବତା ହେଉଛନ୍ତି ନ୍ୟାୟପ୍ରିୟ। ତେଣୁ ସେଇ ବାରରେ ଜନ୍ମିତ ଯେଉଁ ଲୋକ, ସେମାନେ ନ୍ୟାୟପ୍ରିୟ ହୋଇଥାନ୍ତି ଏବଂ ଅନ୍ୟ ସମ୍ପତ୍ତି ଉପରେ କେବେ ହେଲେ ସେମାନେ ଧ୍ୟାନ ଦିଅନ୍ତି ନାହିଁ ଏବଂ ନିଜ ପାଖରେ ଯାହା ଥାଏ ସେଥିରେ ସେମାନେ ଖୁସିରେ ରହିବା ପାଇଁ ସେମାନେ ଚେଷ୍ଟା କରନ୍ତି। ଏବଂ ସେମାନଙ୍କର ଯେଉଁ ସ୍ୱଭାବ କ୍ରୋଧୀ ହୋଇଥାନ୍ତି, ମାନେ ଅଳ୍ପ କଥାରେ ସେମାନେ ରାଗିଯାଆନ୍ତି, କ୍ରୋଧୀ ସ୍ୱଭାବ, ସେମାନେ ଜଲ୍ଦି ରାଗିଯାଆନ୍ତି, ଯାହାଫଳରେ କି ଅନ୍ୟମାନଙ୍କ ସହିତ ମଧ୍ୟ ସେମାନଙ୍କର ଯେଉଁ ଝଗଡ଼ା ମଧ୍ୟ ହୋଇଥାଏ ଏବଂ ଜୀବନରେ ସମସ୍ୟାର ସାମ୍ନା କଲେ ମଧ୍ୟ ସେଥିରେ ସେ ବିଜୟୀ ହୋଇଥାନ୍ତି, ଯେଉଁମାନେ ଶନିବାର ଦିନ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି। ଏହା ସହିତ ମଧ୍ୟ ଶନିବାର ଦିନ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସେମାନେ ବହୁତ ଅଳସୁଆ ହୋଇଥାନ୍ତି ଏବଂ ସେମାନେ ସଙ୍କୋଚ ସ୍ୱଭାବର ହୋଇଥାନ୍ତି। କୌଣସି କାର୍ଯ୍ୟ କରିବା ପାଇଁ ସେମାନେ ଯୋଜନା ବନେଇଥାନ୍ତି, କିନ୍ତୁ ସେଇ ଯେଉଁ ଯୋଜନା ଅନୁଯାୟୀ ସେମାନେ କାର୍ଯ୍ୟ କରିପାରନ୍ତି ନାହିଁ। ସାଙ୍ଗସାଥି ବନେଇବା ପାଇଁ ସାବଧାନତା ଅବଲମ୍ବନ କରିବାକୁ ପଡ଼େ ସେମାନଙ୍କୁ ଏବଂ ପରିବାର ଲୋକ ଏବଂ ବନ୍ଧୁବାନ୍ଧବଙ୍କ ଠାରେ ସେମାନେ ବହୁତ ମାନେ ସୁଖ ସେମାନଙ୍କ ଠାରୁ ମଧ୍ୟ ମିଳିଥାଏ ଏବଂ ଜୀବନରେ ଯେତେ ବି କଷ୍ଟର ସାମ୍ନା ଆସୁନା କାହିଁକି, ସେ ତାକୁ ସାମ୍ନା କରି ତାକୁ ସଫଳତାର ସହିତ ସେ କାର୍ଯ୍ୟଟି ମଧ୍ୟ କରିପାରନ୍ତି। ତେଣୁ ଏଇଭଳି ଭାବରେ ଆପଣମାନେ ଜାଣିଲେ ଯେ 7ଟି ବାରରେ ଜନ୍ମିତ ଯେଉଁ ଲୋକମାନଙ୍କର ତାଙ୍କର ଲକ୍ଷଣ କ'ଣ ହୋଇଥାଏ ଏବଂ କେଉଁ ବାରରେ ଯେଉଁ ଜନ୍ମିତ ସନ୍ତାନ ଅଧିକ ବୁଦ୍ଧିମାନ ହୋଇଥାଏ। ଆପଣମାନେ ଜାଣିଲେ ଯେଉଁ ଶାସ୍ତ୍ରରେ ଏଇଟା ବର୍ଣ୍ଣନା ରହିଛି ଯେ ସବୁଠାରୁ ବୁଦ୍ଧିମାନ ପିଲା କେଉଁ ମାନେ ବାରରେ ଜନ୍ମ ହେଲେ, ଆମର ଯେଉଁ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯେଉଁ ସନ୍ତାନର କେଉଁ ବାରରେ ଜନ୍ମ ହେଲେ କିଭଳି ଭାବରେ ହୋଇଥାଏ ତାଙ୍କର ଯେଉଁ ଆଚାର ବ୍ୟବହାର, ଲକ୍ଷଣ, ସ୍ୱଭାବ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ।